ଆରେ, ଓଡ଼ିଆ ଫିଲ୍ମ ଆମ ଇଣ୍ଡଷ୍ଟ୍ରି ଯଦି ନ ଆଗେଇବ, କେମିତି ଆମେ ଚଳିବା? ସିନେମା ହଉ, ଭଲ ସିନେମା ହଉ, ଦର୍ଶକ କେମିତି ଆସନ୍ତୁ, ଦେଖନ୍ତୁ, ତାଳି ମାରନ୍ତୁ, ହଁ, ସିନେମାକୁ ଦେଖି ଭଲ ମନ୍ଦ ବିଷୟ ତାଙ୍କର କୁହନ୍ତୁ। ଓଡ଼ିଆ ଫିଲ୍ମ ନିଶ୍ଚୟ ଆଗେଇଲାଣି, ଆହୁରି ଆଗେଇବ, ଅପେକ୍ଷା କର।
କିନ୍ତୁ ଖଳନାୟକଙ୍କୁ ବେଶୀ ପରିଚୟ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ଷ୍ଟୋରି ହେଉଛି ଚାଲୁଛି।
ନାଇଁ, ଯାହା ଷ୍ଟୋରି ହେଲେ ଚାଲିବନି, ଭଲ କାହାଣୀ ହେବା ଦରକାର।
ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ନିଆରା ଏକ ଫିଲ୍ମ ଆସିଛି, ଯେଉଁଠିକି ଆପଣ ଦେଖୁଥିବେ ଗୁରୁଜୀ ନମସ୍କାର ନୂଆ ଫିଲ୍ମ ଆସିଛି। ବର୍ତ୍ତମାନ ପ୍ରେକ୍ଷାଳୟରେ ପୁରା ଭିଡ଼ ଆପଣ ଦେଖିପାରୁଥିବେ କିଭଳି ଭିଡ଼ ଜମିଛି ଏବଂ ସମସ୍ତେ ଫିଲ୍ମ ମୁହାଁ ହେଉଛନ୍ତି ଦର୍ଶକ, କାହିଁକିନା ଓଡ଼ିଆ ଫିଲ୍ମ ଜଗତରେ ଇଣ୍ଡଷ୍ଟ୍ରିରେ ଗୋଟେ ଭିନ୍ନ ଏକ ପରିବର୍ତ୍ତନ ଆସିଛି। ତା ପରିବର୍ତ୍ତନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ କିଭଳି ଲୋକଙ୍କର ଗହଳି ଚହଳି ଏବଂ ଆପଣ ତାକୁ ହିଁ ଦେଖିକି ଅନୁମାନ କରିପାରୁଥିବେ କିଭଳି ଲୋକେ ଫିଲ୍ମ ମୁହାଁ ହୋଇଛନ୍ତି ଏବଂ ତାର ଜ୍ୱଳନ୍ତଟା ଆପଣ ଦେଖୁଥିବେ। ତଥାଗତ ଶତପଥୀ ସାର୍ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିବି। ପୁରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, କାହିଁକିନା ଇଏ କେଉଁଠି ନା କେଉଁଠି ଗୁରୁ ଶିଷ୍ୟର ଯେଉଁ ନିଆରା ପରମ୍ପରା ତାକୁ ନେଇକି ନୂଆ ଏକ ଅଭିନବ ଉପାୟରେ ଫିଲ୍ମଟି କରାଯାଇଛି ଏବଂ ତାରି ଭିତରେ ଆପଣ ଦେଖୁଥିବେ ଯେ କିଭଳି ଲୋକଙ୍କର ସୁଅ ଛୁଟିଛି, ଲୋକ ସମସ୍ତେ ଦର୍ଶକ ଫିଲ୍ମ ମୁହାଁ ହେଉଛନ୍ତି ଏବଂ ସମସ୍ତ ସେଲିବ୍ରିଟି ମାନେ ମଧ୍ୟ ଆସୁଛନ୍ତି, କାହିଁକିନା ଫିଲ୍ମକୁ ଦେଖୁଛନ୍ତି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଫିଲ୍ମର କାହାଣୀ ବର୍ତ୍ତମାନ ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ ଯେଉଁଥିପାଇଁ କି ଲୋକଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଆପଣ ଚିତ୍ର ଦେଖୁଥିବେ ଏବଂ ନୂଆ ପୁରୁଣା କଳାକାରଙ୍କ ଭିତରେ କିଛି ଫରକ ଆସୁନି, କାହିଁକିନା ସମସ୍ତେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ବର୍ତ୍ତମାନ ଫିଲ୍ମ ଏବଂ ଡେଡିକେସନାଲି କାମ କରୁଛନ୍ତି ଏବଂ ଯେଉଁଥିପାଇଁ କି ଫିଲ୍ମ ଗୁଡ଼ିକ ସୁପରହିଟ୍ ହେବା ସହିତ ଏବଂ ଦୀର୍ଘ ଦିନ ଧରିକି ପ୍ରେକ୍ଷାଳୟରେ ଚାଲୁ ରହୁଛି। ତେଣୁ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ କଳାକାରମାନେ ଆସୁଛନ୍ତି, ଯେଉଁମାନେ ସେଲିବ୍ରିଟି ମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ପୁରା ଫିଲ୍ମରେ ଥିବା କଳାକାରମାନଙ୍କ ସହିତ ଅନ୍ୟ କଳାକାରମାନେ ମଧ୍ୟ ଯେଉଁଠି ଏ ଫିଲ୍ମରେ ସାମିଲ ହୋଇଛନ୍ତି ବା ଦେଖିବା ପାଇଁ ଆସିଛନ୍ତି। ଇଏ ଆପଣ ଦେଖୁଥିବେ ଏଠି ଶ୍ରିୟା ହଲ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠିକି ଲୋକେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି ଏବଂ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଦେଖୁଥିବେ ସିଧାସଳଖ ଭାବେ ଇଲୁ ଭାଇନା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁଠି ଏବେ ବି ତାଙ୍କର କ୍ରେଜ୍ ରହିଛି, କାହିଁକିନା ଯେତେବେଳେ ଖଳନାୟକ, ସେ ସମୟର ଖଳନାୟକ କମେଡ଼ିଆନ ଭାବରେ ଯେତେବେଳେ ବେଶ ପରିଚିତ ଥିଲେ, ଆଜି ମଧ୍ୟ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ଲୋକମାନେ ତାଙ୍କୁ ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି, ଭିଡ଼ ଲଗେଇଛନ୍ତି ଏବଂ ୟାର ଭିତରେ ସେ ମଧ୍ୟ ଗୁରୁଜୀ ନମସ୍କାର ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ହଁ, ସମସ୍ତେ ଗୁରୁଜୀ ନମସ୍କାର ବୋଲି କହୁଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ନୂଆ ଫିଲ୍ମ ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ପରିବର୍ତ୍ତନ ଆସିଛି, ଗୋଟିଏ ପରେ ଗୋଟିଏ ଫିଲ୍ମ ପ୍ରେକ୍ଷାଳୟରେ ଦୀର୍ଘ ଦିନ ଧରି ଚାଲୁଛି।
ହଉ, ଭଲ ନା। ଆରେ, ଓଡ଼ିଆ ଫିଲ୍ମ ଆମ ଇଣ୍ଡଷ୍ଟ୍ରି ଯଦି ନ ଆଗେଇବ, କେମିତି ଆମେ ଚଳିବା? ସିନେମା ହଉ, ଭଲ ସିନେମା ହଉ, ଦର୍ଶକ କେମିତି ଆସନ୍ତୁ, ଦେଖନ୍ତୁ, ତାଳି ମାରନ୍ତୁ, ହଁ, ସିନେମାକୁ ଦେଖି ଭଲ ମନ୍ଦ ବିଷୟ ତାଙ୍କର କୁହନ୍ତୁ। ଓଡ଼ିଆ ଫିଲ୍ମ ନିଶ୍ଚୟ ଆଗେଇଲାଣି, ଆହୁରି ଆଗେଇବ, ଅପେକ୍ଷା କର।
କିନ୍ତୁ ଖଳନାୟକଙ୍କୁ ବେଶୀ ପରିଚୟ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ଷ୍ଟୋରି ହେଉଛି ଚାଲୁଛି।
ନାଇଁ, ଯାହା ଷ୍ଟୋରି ହେଲେ ଚାଲିବନି, ଭଲ କାହାଣୀ ହେବା ଦରକାର। କାହାଣୀ ହେଉଛି ହିରୋ ହିରୋଇନ୍। ଏଠି କାହାଣୀଟି ଉନ୍ନତ ମାନର ନେଲେ, ତାକୁ ବିଭିନ୍ନ କଳାକାର ରଙ୍ଗ ଲଗେଇଲେ ତାହା ଭଲ ହବ। ଆଉ ମୋର ଆଶା ବିଶ୍ୱାସ ଅଛି, ବହୁତ ସୁନ୍ଦର ଭଲ ସିନେମାଟିଏ ହେଇଛି ଗୁରୁଜୀ ନମସ୍କାର। ଦେଖନ୍ତୁ, ମଜା ନିଅନ୍ତୁ, ଦେଖି ସାରିଲା ପରେ ପୁଣି ଆମେ ଦେଖା ଚାହାଁ ହେବା। ଜୟ ଜଗନ୍ନାଥ।
ହେଲେ କାହାଣୀ ଯେଉଁଠି ଭଲ ହେବ, କୋଉଠି ନା କୋଉଠି ଫିଲ୍ମ ମଧ୍ୟ ଆଗକୁ ଜମିବ, ଅର୍ଥାତ୍ ଲୋକଙ୍କ ଭିତରେ ଭଲ ପାଇବା ଆସିବ, ଲୋକ ଫିଲ୍ମ ପ୍ରତି ଆଗ୍ରହ ସୃଷ୍ଟି କରିବେ, ଫିଲ୍ମ ଦେଖିବା ପାଇଁ ଆସିବେ। ତେଣୁକରି ଇଏ ଫିଲ୍ମ ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଦେଉଛି।
ଯେ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି ତ ଏଇଟା ଗୋଟେ ନିଆରା ଷ୍ଟୋରି। ତ ମୁଁ ଭାବୁଛି ଏଇଟା ଭଲ ଲାଗିବ ଦର୍ଶକମାନଙ୍କୁ। ସବୁଠି ତ ଆମେ ଚାଲୁଛେ ରୋମାଣ୍ଟିକ ଫିଲ୍ମ ସବୁବେଳେ ଚାଲୁଛି, ଦେଖୁଛନ୍ତି, ଆକ୍ସନ ଫିଲ୍ମ ବି ଦେଖୁଛନ୍ତି, ତ ଗୋଟେ ନୂଆ ଜନର ଫିଲ୍ମ ଦେଖାଯାଉ, ସମସ୍ତେ ଦେଖନ୍ତୁ, ଦର୍ଶକମାନେ ନିଶ୍ଚୟ ଭଲ ପାଇବା ଦେବେ।
ମ୍ୟାଡ଼ାମ, ଗୁରୁଜୀ ନମସ୍କାର ଫିଲ୍ମ ଆମେ ପ୍ରଥମ ଥର ଗୋଟେ ସିନେମା ଦେଖିଲୁ ଯେ ସ୍କୁଲରେ, ଗାଁ ଗହଳି ଉପାନ୍ତ ଅଞ୍ଚଳ ସ୍କୁଲରେ ଫିଲ୍ମରେ ପ୍ରମୋସନ ହେଇଛି। ଏବଂ ପ୍ରତ୍ୟେକ ପିଲା ଘୁରି ଘୁରି ପ୍ରଶଂସା କରିଛନ୍ତି ଟ୍ରେଲରକୁ ଦେଖି। ତ ଆପଣ ଚାହିଁଥିଲେ ତ ଫାଇଭ ଷ୍ଟାର ହୋଟେଲରେ ପ୍ରମୋସନ କରିପାରିଥାନ୍ତେ, ଗାଁ ଗହଳି ଉପାନ୍ତ ଅଞ୍ଚଳ ସିଏ ସ୍କୁଲରେ କରିବାର କଣ ତାତ୍ପର୍ଯ୍ୟ ଥିଲା?
ଆମର ଫିଲ୍ମର ଷ୍ଟୋରି ସେଇଭଳିଆ, ଗାଁର ଗୁରୁଜୀ, ଗାଁର ଗୋଟେ ଗୁରୁଜୀ। ଯେହେତୁ ଆମେ ଚାହିଁଲୁ ମେନଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗାଁର ସ୍କୁଲ ଗୁଡାକ ଯାଇକି ପ୍ରମୋସନ ହେଲେ ପିଲା ଠିକରେ ଜାଣିପାରିବେ, ପିଲାମାନେ ଆଉ ସେ ଟିଚର ମାନେ ବହୁତ ଜଲ୍ଦି ରିଲେଟ୍ କରିପାରିବେ ଷ୍ଟୋରି ସହିତ। ସେଥିପାଇଁ ଆମେ ଗାଁ ସ୍କୁଲ ଯିବାକୁ ପ୍ରମୋସନ କରିବାକୁ ଠିକ ଭାବିଲୁ।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଫିଲ୍ମଟି ନ୍ୟାସନାଲ ଆୱାର୍ଡ ପାଏ, ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ, ହୋଲ୍ ଟିମ୍ ମେମ୍ବର, ସମସ୍ତଙ୍କ ପରିଶ୍ରମ ରହିଛି, ସମସ୍ତଙ୍କୁ ଶ୍ରେୟ ଯିବ।
ସିଦ୍ଧାନ୍ତ ସାର୍ଙ୍କୁ କିଛି କହିବେନି?
ସିଦ୍ଧାନ୍ତ ସାର୍ଙ୍କୁ କ'ଣ କହିବି? ସେ ଯଦି ଆମ ଫିଲ୍ମରେ ଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ କିଛି ପ୍ରୋବ୍ଲେମ ଯୋଗୁଁ ସେ ରହିପାରିଲେନି। ଯଦି ଆମକୁ ଚାନ୍ସ ମିଳେ ନେକ୍ସଟ କେବେ ତାଙ୍କ ସହିତ ଫିଲ୍ମ ବନେଇବାର, ତ ନିଶ୍ଚୟ ବନେଇବୁ।
ଯେ ପ୍ରଡ୍ୟୁସର ମ୍ୟାଡ଼ାମ ଯୋଉ କଥା କହୁଥିଲେ ଯେ ଏ ଫିଲ୍ମଟି ଉପାନ୍ତ ଅଞ୍ଚଳରେ ପିଲାଙ୍କ ପାଖରେ କିନି ରିଲିଜ କରାଯାଇଛି, କାହିଁକିନା ପିଲାମାନେ ସମସ୍ତେ ଦେଖନ୍ତୁ, ଯୋଉଥିପାଇଁ କି ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲ ଗୁଡ଼ିକରେ ଏ ଫିଲ୍ମଟିକୁ ଦେଖେଇ ଦିଆଯାଇଥିଲା। ଅର୍ଥାତ୍ ପିଲାମାନେ କିଭଳି ଗୁରୁ ଶିଷ୍ୟର ଯୋଉ ନିଆରା ପରମ୍ପରା ଅଛି ତାକୁ ଦେଖିବେ ଏବଂ ବେଶ ଖୁସି ହେବେ ଏବଂ ଆଗକୁ ଯୋଉ କାହାଣୀ ଗୁରୁ ଶିଷ୍ୟ ଭିତରେ ଥିଲା, ବର୍ତ୍ତମାନ ତାହା ଅଛି ନା ନାହିଁ, ତାକୁ ସେ ମଧ୍ୟ ପାଇପାରିବେ। ସେ କାହାଣୀକୁ ଦେଖିଲା ପରେ ସେ ମଧ୍ୟ ଜାଣିପାରିବେ, ଯାହାକୁ ନେଇକି ଏ ନିଆରା ଫିଲ୍ମ କରାଯାଇଥିଲା ଏବଂ ପ୍ରମୋସନ ପାଇଁ ନିଆରା ପ୍ରୟାସ ମଧ୍ୟ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।